ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ନେଇ ଲୋକଙ୍କ ମନରେ ଭୟ। ଚଣାଗୋଡ଼ିନାଳ ପାର ହୋଇ ଆଠମଲ୍ଲିକର ଧଣ୍ଡାତୋଫା ରେଞ୍ଜରେ ବୁଲୁଛି ବାଘୁଣୀ। ବିପ୍ରଡିହ ଗାଁରେ ଏକ ବାଛୁରୀକୁ ମାରି ଖାଇବା ପରେ ବାଘୁଣୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ସୁନ୍ଦରୀକୁ ରାଇଗୁଡ଼ା ରେଞ୍ଜକୁ ଫେରାଇ ନେବାକୁ ଭରପୁର ପ୍ରୟାସ ଚାଲିଛି।
ନିଦ ହଜାଇଲାଣି ସାତକୋଶିଆର ବାଘୁଣୀ ସୁନ୍ଦରୀ। ଆଠମଲ୍ଲିକ ଜଙ୍ଗଲରେ ବୁଲୁଛି ସୁନ୍ଦରୀ। ଧଣ୍ଡାତୋଫା ରେଞ୍ଜ ବିପ୍ରିଡିହ ଗାଁ ପାଖ ପଡ଼ିଆରେ ଏକ ବାଛୁରୀକୁ ମାରି ଖାଇଛି, ଯାହାକୁ ନେଇ ବିପ୍ରିଡିହ, ତରଣ୍ଡା, ମଇମୁରିବାସୀଙ୍କର ନିଦ ଉଡ଼ିଯାଇଛି। ଲୋକେ ଜଙ୍ଗଲ ଭିତରକୁ ଯାଇ ସେମାନଙ୍କର ନିତ୍ୟ ବ୍ୟବହାର ଜାଳେଣୀ କାଠ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ଡରୁଛନ୍ତି। ଏପରିକି ଗୃହପାଳିତ ପଶୁ ଜଙ୍ଗଲ ଭିତରକୁ ଚରାଇ ନେବାକୁ ମଧ୍ୟ ଭୟ କରୁଛନ୍ତି। ଆଗରୁ କଟରଙ୍ଗ, ତରଭା ଆଦି ଅଞ୍ଚଳରେ ବାଘୁଣୀ ସୁନ୍ଦରୀ ବୁଲୁଥିବା ନେଇ ଏବଂ ଜଣେ ଫରେଷ୍ଟ ଗାର୍ଡକୁ ଆକ୍ରମଣ କରିଥିବାର ଖବର ଆସିଥିଲା। ଏପରି ଅବସ୍ଥାରେ ଲୋକେ କିଭଳି ସୁରକ୍ଷିତ ରହିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ପ୍ରାୟ ସବୁ ଭୟ କରୁଛନ୍ତି। ଏଇ ଯେ କାଲି ପରଦିନ ଏଇଟା ଏଇ ମଝିପଡ଼ା ଭିତରେ ଥିଲେ ସବୁ, ଯେ ସେଠି କୋଉଠି ଯାଇଥିଲେ, ସବୁ ଡରିକି ସବୁ ପଳାଇଥିଲେ ରାତିରେ ସବୁ। ଏଇ ଆଲୋ ଫାଲୋ ଲଗେଇକି ତ ରାତି ସବୁ ଦେଖୁଛନ୍ତି। ଆଉ କଣ କରିବେ ଏଇ ବାଘକୁ?
ବାଘ ଜଙ୍ଗଲରେ ଛାଡ଼ି ଦେଇଛି। ବାଘ ସବୁ ଆଡ଼େ ବୁଲୁଛି, ଗାଁ ଗାଁ କରି ଯାଉଛି। ସବୁ ଗାଁ ଯାଇକି ଖିଣି ଯାଇଛି ହାରି ଆଡ଼େ ବିପରୀତଣ୍ଡା। ବିପରୀତଣ୍ଡା।
ତା ପୂର୍ବରୁ କୋଉଠି ଥିଲା?
ତା ପୂର୍ବରୁ ଥିଲା ମଝିପଡ଼ା। ମଝିପଡ଼ା ଗୋଟେ ଗାଁ ଥିଲା, ସେଇଟା ଥିଲା।
ବାଘୁଣୀକୁ ଆୟତ୍ତ କରିବା ପାଇଁ ବସିଛି ବନ ବିଭାଗର ଗୁପ୍ତ ବୈଠକ। ବାଘୁଣୀକୁ ରାଇଗୁଡ଼ା ଜଙ୍ଗଲକୁ ଫେରାଇ ଆଣିବା ପାଇଁ 20 ଜଣ ବନ ବିଭାଗ କର୍ମଚାରୀ ଲାଗି ପଡ଼ିଛନ୍ତି। ବାନ୍ଧବଗଡ଼ରୁ ଏକ ଏକ୍ସପର୍ଟ ଟିମ୍ ବାଘୁଣୀକୁ ଆୟତ୍ତ କରିବା ପାଇଁ ଆସିଥିବା ଶୁଣିବାକୁ ମିଳିଛି। ହେଲେ ଏ ନେଇ ବନ ବିଭାଗର ଆରସିସିଏଫ୍ କିଛି କହୁନାହାନ୍ତି।
ବାଘ ବଂଶର ବିସ୍ତାର ଲାଗି ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତରେ ବାଘ ଆଉ ବାଘୁଣୀକୁ କିଭଳି ସାତକୋଶିଆ ଜଙ୍ଗଲ ଭିତରେ ରଖାଯାଇପାରିବ ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ଉଚିତ। ଏଇ ନିକଟରେ ଯେଉଁ ଗୁଜବ ଉଠିଛି ଯେ ବାଘୁଣୀ ତା ଗାଁ ନିକଟକୁ ଆସୁଛି ଏବଂ ଲୋକମାନଙ୍କୁ ଭୟଭୀତ କରୁଛି ଏବଂ ଲୋକମାନଙ୍କୁ ଆଟାକ୍ କରୁଛି, ସେ କଥା କିଭଳି ଲୋକମାନଙ୍କ ମନ ଭିତରେ ଦୂର ହୋଇପାରିବ ଏବଂ ବାଘ କିଭଳି ଭାବେ ସୁରକ୍ଷିତ ଜାଗାରେ ରହିପାରିବ ସେଥିପ୍ରତି ବନ ବିଭାଗ ଏବଂ ପ୍ରଶାସନ ବେଶ ଯତ୍ନବାନ ହେବା ଉଚିତ।
ମଧ୍ୟପ୍ରଦେଶରୁ ଆସିଥିବା ବାଘୁଣୀ ସୁନ୍ଦରୀ 51 ଦିନ ସ୍ୱତନ୍ତ୍ର ଏନକ୍ଲୋଜରରେ ରହିବା ପରେ ଗତ 17 ତାରିଖରେ ରାଇଗୁଡ଼ା ଜଙ୍ଗଲକୁ ଯାଇଥିଲା। ଆଉ ସେହିଦିନଠାରୁ ବାଘୁଣୀ ସୁନ୍ଦରୀ ଗାଁ ମୁହାଁ ହୋଇଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଲୋକଙ୍କ ମନରେ ପଶିଛି ଛନକା। ଅନୁଗୁଳରୁ କ୍ୟାମେରାମ୍ୟାନ୍ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।